Hello friends, welcome to Sakshar Odisha. Friends, ଆମର ଯେଉଁ ରୂଢ଼ି ଆଉ ଏହାର ଅର୍ଥ ଯେଉଁ ସିରିଜଟି ଚାଲିଛି ଭିଡ଼ିଓର, ତ ଆଜି ଆମେ ଦେଖିବା ପାର୍ଟ 4। ଓକେ, ତ ମୁଁ ସ୍ପେଶାଲି ରେକମେଣ୍ଡ କରିବି, ଆମର ତ ଡିଏଲ୍ଇଡି ଏକ୍ଜାମର ଆମର ସରିଗଲାଣି, ପ୍ରାୟ ଏଣ୍ଟ୍ରାନ୍ସ ଏକ୍ଜାମ ସରିଗଲାଣି, ଏବେ ଆମର ବିଇଡି ଏକ୍ଜାମ ଆସୁଛି, ସେମାନଙ୍କ ପାଇଁ, ତା ସହିତ ଯେଉଁମାନେ ଆମର ହାଇସ୍କୁଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଆଗକୁ ବୋର୍ଡ ଏକ୍ଜାମ ଦେବେ, ସେମାନଙ୍କ ପାଇଁ ଏଇଟା ସ୍ପେଶାଲି ରେକମେଣ୍ଡ କରୁଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ରୂଢ଼ି କ'ଣ, ରୂଢ଼ି କାହାକୁ କୁହାଯାଏ ଆଉ ରୂଢ଼ି କେତେ ପ୍ରକାର, ଏଗୁଡ଼ା ସବୁ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିଚାଲିଛେ। ଆମେ ଆଉ ଆକୁ ମୁଁ ଭାବୁଛି ଆଉ ଟାଇମ୍ ୱେଷ୍ଟ କରିବାନି ଏଥିରେ। ତ ଫ୍ରେଣ୍ଡସ୍, ଆପଣ ଚାହୁଁଛନ୍ତି ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ମୁଁ ରେକମେଣ୍ଡ କରିବି ସମସ୍ତେ ପୁରୁଣା ଭିଡ଼ିଓ ମଧ୍ୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଯେଉଁ ଆଲୋଚନା କରିଥିଲେ ତିନି ପ୍ରକାର ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି, ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି। ତ ଚାଲନ୍ତୁ ଆଜି ଦେଖିବା କ୍ରିୟାଯୁକ୍ତ ରୂଢ଼ିରେ କ'ଣ ଅଛି। ପ୍ରଥମ ରୂଢ଼ିଟି ହେଉଛି କଟା ଘାରେ ଚୂନ ଦେବା ବା ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ଅର୍ଥାତ୍ କ'ଣ, ଆମେ ଯେତେବେଳେ କୁହନ୍ତି କଟା ଘାରେ ଯେମିତି ଚୂନ ଦେଲେ ଗୋଟେ ଚୂନଟା ଆମର କ୍ଷାରୀୟ ପଦାର୍ଥ, ଓକେ, ଆମର ଯେମିତି କଷ୍ଟ ହୁଏ ଅଧିକା, ସେଇଭଳି ଅର୍ଥରେ ବ୍ୟବହାର କରାଯାଉଛି। କ'ଣ ଆମେ ରୂଢ଼ିରେ ବ୍ୟବହାର କଲେ କ'ଣ ହବ, ଗୋଟେ ବାକ୍ୟରେ ଦେଖିବା। ଗଛରୁ ପଡ଼ି ଶିଶୁଟିର ହାତ ଭାଙ୍ଗି ଯାଇଛି, ପୁଣି ତାକୁ ମାଡ଼ ଦେବା କଟା ଘାରେ ଚୂନ ଦେଲା ଭଳି ହେବ। ଓକେ, ଏଠି ଆମେ ଦେଖିଲେ କଟା ଘାରେ ଚୂନ ଦେଲା ଭଳି ହେବ ବା ମାନେ କଷ୍ଟ ଉପରେ କଷ୍ଟ ଦେଲା ଭଳିଆ କଥା। ଓକେ, ଦେନ୍ ଆସିଲା କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। ଏଇ ଛାଟି ମାନେ ପକାଇ ଅର୍ଥ ଛାଟି, ଯେମିତି ଛାଟି ଦେବା। ଓକେ, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଅର୍ଥାତ୍ ତାର କ'ଣ ଏ ଜାଗାରେ ରୂଢ଼ିର ଅର୍ଥ ରହୁଛି ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। ଓକେ, ଯେମିତି କଣ୍ଟା ବାଡ଼ରେ ଲୁଗା ପକାଇ ଦେଇକି ଝଗଡ଼ା କରନ୍ତି। ଓକେ, ଯେମିତି ଗାଁରେ ଆମେ ଦେଖିଛେ। ତ ଆସନ୍ତୁ ତାକୁ ଆମେ ବାକ୍ୟରେ ବ୍ୟବହାର କରି ଦେଖିବା। ହଇରେ ପଦିଆ, ଲୋକଟା ତା ରାସ୍ତାରେ ଯାଉଥିଲା, ତାକୁ ଡାକି ଥଟ୍ଟା ପରିହାସ କରିବାଟା ଠିକ ହେଲାନି। ଏଭଳି କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଅଭ୍ୟାସ ଛାଡ଼। ଓକେ, ମାନେ ଏମିତି ଆମର ସେ ଲୋକଟାକୁ ଡାକିକି ତାକୁ ହଇରାଣ କରିକି, ମାନେ ଏମିତି କଣ୍ଟା ବାଡ଼ରେ ନିଜେ ଲୁଗା ପକେଇକି ଚିରିଗଲା ପରେ ଲୁଗାକୁ ଏମିତି କଳି କରିବା, ସେଇଭଳିଆ କଥା। ଦେନ୍ ଆସିଲା ଆମର କ'ଣ ନା କଣ୍ଟାକୁ କଣ୍ଟାରେ କାଢିବା। ଓକେ, କଣ୍ଟାକୁ କଣ୍ଟାରେ କାଢିବା, ଆମର ନର୍ମାଲି ବି ଆମେ କଣ୍ଟାକୁ କଣ୍ଟାରେ ହିଁ କାଢିଥାଉ। ଦେନ୍ ତାର ମାନେ ଅର୍ଥ ଆମେ ଦେଖିଲେ କ'ଣ ହଉଛି ନା ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା ବା ତାକୁ ରାସ୍ତାରୁ ହଟେଇଦେବା ବା ଯାହା ବି ହଉ ଆୟତ୍ତ କରିବା ତାକୁ ଶତ୍ରୁକୁ ଶତ୍ରୁ ସାହାଯ୍ୟରେ। ସେମିତି କ'ଣ ହଉଛି ତାର ଆମେ ବାକ୍ୟରେ ଦେଖିବା। ଭୀମପୁରର ରାମ ସାସମଲଙ୍କୁ କଣ୍ଟାକୁ କଣ୍ଟା କାଢିବାରେ ମାହିର, ସରି, କଣ୍ଟାକୁ କାଢିବା ନୀତିଟା ବେଶ ଜଣା। ଓକେ, ସେ କେମିତି କ'ଣ ନିଜ ଶତ୍ରୁକୁ ଅନ୍ୟ ମାନେ ଶତ୍ରୁ ସାହାଯ୍ୟରେ ମାନେ ତାକୁ ନିଜେ ଆୟତ୍ତ କରିପାରିବେ, ତାଙ୍କୁ ବେଶ ଜଣା। ଦେନ୍ ଆସିଲା କଥା କାଟିବା। ଓକେ, କଥା କାଟିବା ମାନେ ଯୁକ୍ତି ଦ୍ୱାରା ଖଣ୍ଡନ କରିବା। ଆମେ କଥା କଟାକଟି ହଉଛନ୍ତି, ଯୁକ୍ତି ଦ୍ୱାରା କଥା ମାନେ ଖଣ୍ଡନ କରିବା। ଓକେ, ଦେନ୍ ଆମର ତାକୁ ବାକ୍ୟରେ ବ୍ୟବହାର କଲେ, ଆମ ଜେଜେବାପାଙ୍କର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି, ତାଙ୍କର କଥାକୁ କାଟିବା ଲୋକ କ୍ୱଚିତ ଅଛନ୍ତି, ତାଙ୍କ କଥାକୁ କାଟିବା ଲୋକ ବହୁତ କମ ଅଛନ୍ତି। ଓକେ, ଦେନ୍ ଆସିଲା କ'ଣ ନା କଥା ତଳେ ନ ପକାଇବା ବା ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। ଓକେ, କଥାକୁ ତଳେ ନ ପକାଇବା ମାନେ ତା କଥା ମାନିବା। ଦେନ୍ ଆମେ ତାକୁ ଦେଖିବା ବାକ୍ୟରେ, ସତ୍ୟବାବୁ ଏମିତି ଜଣେ ଭଦ୍ରଲୋକ ଯେ ସେ ଯାହାକୁ କଥା ଦେଇଥାନ୍ତି ତା କଥାକୁ ତଳେ ପକାନ୍ତି ନାହିଁ, ମାନେ ତା କଥାକୁ ଫୁଲଫିଲ କରନ୍ତି ସେ ପ୍ରମିସଟାକୁ। ଓକେ, ଦେନ୍ ଆମର ଆସିଲା କଥା ଦେବା। ଓକେ, କଥା ଦେବା ଆମେ ପ୍ରାୟ ସମସ୍ତେ ପରିଚିତ ଅଛେ। କଥା ଦେବା ଅର୍ଥ କ'ଣ ହଉଛି ନା ଜବାବ ଦେବା। ଓକେ, କ'ଣ ଏଠି ବାକ୍ୟରେ ଦେଖିଲେ ନା ତୁମର ଝିଅ ବାହାଘରରେ ଯୋଗ ଦେବା ପାଇଁ ମୁଁ ତୁମକୁ କଥା ଦେଉଛି, ମାନେ ସେ ମାନେ ତା ପ୍ରତିଶ୍ରୁତି ଦଉଛି। ଓକେ, ଦେନ୍ ଆସିଲା କପାଳରେ କର ମାରିବା ବା କପାଳରେ କର ମିନ୍ସ ହାତ, ଏଠି କପାଳରେ କର ମାରିବା ବା ତାକୁ କ'ଣ କୁହାଯାଏ ନା ହତାଶ ହେବାକୁ ଆମେ କପାଳରେ କର ମାରିବା କୁହାଯାଏ। ଦେଶରେ ଅନ୍ୟାୟ, ଅନୀତି, ଦୁର୍ନୀତି ଓ ବିଶୃଙ୍ଖଳା ଯେପରି ବଢି ଚାଲିଛି ତାହା ଆଉ ଦୂର ହେବାର ନୁହେଁ, କେବଳ କପାଳରେ କର ମାରିବା ଛଡା ଆଉ ବାଟ ନାହିଁ। ଓକେ, ଯାହା ହତାଶ ହେବା ଛଡା ଆଉ ବାଟ ନାହିଁ କିଛି। ଦେନ୍ ଆସିଲା କପାଳ ଫାଟିବା। କପାଳ ଫାଟିବା ଆମେ ପ୍ରାୟ ସମସ୍ତେ ଜାଣିଛେ, ଏଇଟା ହଉଛି ସର୍ବନାଶ ହେବା ବା ଦୁର୍ଦ୍ଦଶାଗ୍ରସ୍ତ ହେବାକୁ କପାଳ ଫାଟିବା କୁହାଯାଏ। ଓକେ, ତାକୁ ବାକ୍ୟ ବ୍ୟବହାର କରି ଦେଖିବା। ଏକମାତ୍ର ପୁଅର ମୃତ୍ୟୁରେ ବୁଢା ବାପାର କପାଳ ଫାଟିଲା, ସାହା ହେବାକୁ ଆଉ କେହି ନାହାନ୍ତି। ଅର୍ଥାତ୍ ତାଙ୍କର ସର୍ବନାଶ ହେଲା ବା ଦୁର୍ଦ୍ଦଶାଗ୍ରସ୍ତ ହେଲେ ସେ। ଓକେ, ଦେନ୍ ଆସିଲା କପାଳ ଫାଟିବା ଗଲା, ଏବେ ଆସିଲା କପାଳ ଫିଟିବା। କପାଳ ଫିଟିବା ମାନେ ଭଲ ଦିନ ଆସିବା ବା ସୁଦିନ ଆସିବା। ତାହେଲେ କଣ ହଉଛି ବାକ୍ୟ ଦେଖିବା। କେତେ କଷ୍ଟରେ ଗେଲି ନାନୀ ଚଳୁଥିଲା, ହଠାତ୍ ଦିନେ ଲଟେରୀରେ 2 ଲକ୍ଷ ଟଙ୍କା ପାଇବା ଖବର ପାଇଲା। ସମସ୍ତେ କହିଲେ ଗେଲି ନାନୀର କପାଳ ଫିଟିଲା। ଓକେ, ଦେନ୍ ଆସୁଛି କଳାକନା ବୁଲାଇବା। ଓକେ, କଳାକନା ବୁଲାଇବାର କଣ ଅର୍ଥ ନା ସର୍ବସ୍ୱ ଲୁଟି ନା ସବୁ କିଛି ଲୁଟି ନେବାକୁ କଳାକନା ବୁଲେଇବା କୁହାଯାଏ, ସର୍ବନାଶ କରିବାକୁ କଳାକନା କୁହାଯାଏ। କଣ ଦେଖିବା ତାକୁ ବାକ୍ୟରେ ବ୍ୟବହାର କଲେ, ଡକାୟତ ମାନେ ଗତ ରାତିରେ ଜମିଦାର ଘରେ କଳାକନା ବୁଲେଇ ଦେଇଛନ୍ତି ବା କଳାକନା ବୁଲେଇ ଦେଇ ଯାଇଛନ୍ତି। ଓକେ, ଦେନ୍ ଫ୍ରେଣ୍ଡସ୍ ନେକ୍ସଟ ସ୍ଲାଇଡ କୁ ଦେଖିବା। ତ ଫ୍ରେଣ୍ଡସ୍ ନେକ୍ସଟ ସ୍ଲାଇଡ ର ପ୍ରଥମ ରୂଢିଟି ରହୁଛି କଣ ନା କଳା କାଠ ପଡିଯିବା। କଳା କାଠ ପଡିଯିବା ମାନେ ମଳିନ ଦିଶିବା। ଓକେ, ସବୁ ଯେମିତି କଳା କାଠଟା ଯେମିତି ଦେଖାଯାଏ, ମାନେ ମଳିନ ଦେଖାଯାଏ, ସେମିତି କୁହାଯାଏ କଳା କାଠ। କଳା କାଠ ପଡିଯିବା ଅର୍ଥ ହଉଛି କଣ ନା ମଳିନ ଦିଶିବା। କଣ ଦେଖିବା ତାର ବାକ୍ୟରେ ବ୍ୟବହାର କଲେ, ବିଲ ବାଡିରେ ଖଟି ଖଟି ବିଚରା ବିଭୁଲା କଳା କାଠ ପଡିଗଲାଣି, ଅର୍ଥାତ୍ ପୁରା ମଳିନ ଦେଖାଗଲାଣି, ଶୁଖିଗଲାଣି ଯୋଉଟା ଆମେ କହୁ। ଓକେ, ଦେନ୍ ଆସିଲା କଳାକୁ ଧଳା କରିବା, ଅର୍ଥାତ୍ ଭୁଲକୁ ଠିକ ଭାବରେ ପ୍ରମାଣିତ କରିବା। ଦେଖିବା ତାର ବାକ୍ୟରେ କଣ ହେଇଛି ନା କମଳକାନ୍ତ ବାବୁ କଳାକୁ ଧଳା କରିବାରେ ଭାରି ଓସ୍ତାଦ। ଓକେ, ମାନେ ସିଏ ମାନେ ଭୁଲଟାକୁ ଠିକ କରିବା ଲାଗି ପୁରା ଓସ୍ତାଦ। ଦେନ୍ ଆସିଲା କଣ ନା କାଠ ହୋଇଯିବା। କାଠ ହୋଇଯିବା ବା ଜଡ଼ ପାଲଟି ଯିବା, ତାର ଅର୍ଥରେ କଣ ଦଉଛି ନା କାତର ହେବା। କାଠ ହେଇଯିବା ମାନେ ହଠାତ୍ କି ଗୋଟେ କଥା ଶୁଣିକି ଜଡ଼ ମାନେ ପୁରା ସ୍ଥିର ସ୍ଥାଣୁ ହେଇଯିବା, ଯୋଉଟାକୁ ଆମେ କାଠ ହେଇଯିବା କହିଥାଉ। ଓକେ, କଣ ହେଲା ତା ବାକ୍ୟ ଦେଖିବା। ସୁନାମୀରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଖବର ଶୁଣି ପୃଥିବୀବାସୀ କାଠ ହୋଇଗଲେ, ଅର୍ଥାତ୍ ପୁରା ଚକିତ ହୋଇଗଲେ। ଓକେ, ଦେନ୍ ଆସିଲା ଆମର କାନ ଡେରିବା। ଓକେ, କାନ ଡେରିବାରେ କଣ ହଉଛି, ତାର ଅର୍ଥ କଣ ହଉଛି? ଅନ୍ୟର କଥାବାର୍ତ୍ତାକୁ ଲୁଚି ଶୁଣିବା, ଶୁଣିବା ନୁହଁ, କେବଳ ଲୁଚିକି ଶୁଣିବା, କାନ ଡେରିଛି କଥାଟାକୁ। ଓକେ, ଦେଖିବା କଣ ହଉଛି ତାର ବାକ୍ୟରେ। ଅନ୍ୟମାନଙ୍କର କଥାବାର୍ତ୍ତାକୁ କାନ ଡେରି ଶୁଣିବା ଅମଣିଷ ପଣିଆ। ଓକେ, ଅନ୍ୟମାନଙ୍କ କଥାଟା ଶୁଣିବା, ତାଙ୍କ ପ୍ରାଇଭେସିରେ ହସ୍ତକ୍ଷେପ କରିବା, ତ ଏଇଟା ଗୋଟେ ଅମଣିଷ ପଣିଆ। ଦେନ୍ ଆମର ଆସିଲା କାନରେ ହାତ ଦେବା। କାନରେ ହାତ ଦେବା ଅର୍ଥ କଣ? ବିସ୍ମୟ ପ୍ରକାଶ କରିବା। ଲୋକ ଗୋଟେ ହଠାତ୍ କି ଗୋଟେ ବିସ୍ମୟକର ଖବର ଶୁଣି କାନରେ ହାତ ଦେଇଦିଅନ୍ତି ନା ନାହିଁ, ଅର୍ଥାତ୍ ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। ଦେନ୍ ତାକୁ ଆମେ ବାକ୍ୟରେ ବ୍ୟବହାର କରି ଦେଖିଲେ, ତାସ୍କେଣ୍ଟ ଠାରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ଖବର ଶୁଣି ଦେଶବାସୀ ହାତରେ କାନ ଦେଲେ, ସରି କାନରେ ହାତ ଦେଲେ, ସରି ମିଷ୍ଟେକରେ କହିଦେଲି, କାନରେ ହାତ ଦେଲେ। ଦେନ୍ ଆମର ଆସିଲା କୁଟା ଖଣ୍ଡକ ଦି ଖଣ୍ଡ ନ କରିବା। ଓକେ, କୁଟା ଖଣ୍ଡକ ଦି ଖଣ୍ଡ ନ କରିବା, ତାର କଣ ଅଛି ଅର୍ଥ ରହୁଛି ପରିଶ୍ରମ ନ କରିବା ବା ଅଳସୁଆମି କରିବାକୁ, ମାନେ ପରିଶ୍ରମ କାତରତା ବା ପରିଶ୍ରମ ଯୋଉଟା ଆମେ ନ କରିବା, ଅଳସୁଆମି ବେସିକାଲି ଆମେ କୁଟା ଖଣ୍ଡରେ ହାତ ଦି ଖଣ୍ଡ ନ କରିବା କହିଥାଉ। ଦେନ୍ ଆମେ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ବୁଟୁ ଭଳି କୁଟା ଖଣ୍ଡକ ଦି ଖଣ୍ଡ ନ କରିବା ପିଲା ମୁଁ କୋଉଠି ଦେଖିନି। ଓକେ, କୁଟା ଖଣ୍ଡ ମାନେ କୌଣସି କାମ ନ କରିବା, ଯେମିତି କୁଟାଟେ ପଡ଼ିଲେ ତାକୁ ଦି ଖଣ୍ଡ ନ କରିବା, ସେଇ ଅର୍ଥରେ ବ୍ୟବହାର କରାଯାଏ। ଦେନ୍ ଆମର ଆସିଲା ନେକ୍ସଟ ହଉଛି କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ଅର୍ଥ କଣ ନା ବୃଥା ପରିଶ୍ରମ କରିବା। ଆପଣମାନେ ସବୁ ଗପ ଶୁଣିଥିବେ ଆଗରୁ, କେମିତି କଣ କିଏ କୁହୁଡ଼ିରେ ପହଁରୁଥିଲେ, ଏମିତି ଶୁଣିଥିବେ ନା ନାଇଁ? କୁହୁଡ଼ିରେ ପହଁରିବା ଅର୍ଥ ହଉଛି କଣ ନା ବୃଥା ପରିଶ୍ରମ କରିବା। ତାକୁ ଆମେ ବାକ୍ୟରେ ବ୍ୟବହାର କରି ଦେଖିବା କଣ ନା କେଦାର ଚାକିରି କରିବା ଆଶାରେ ମନ୍ତ୍ରୀଙ୍କ ପଛରେ ଅନବରତ ଗୋଡଉଛି, କିନ୍ତୁ ମନ୍ତ୍ରୀ ଯେମିତିକା ଲୋକ ତାର କୁହୁଡ଼ି ପହଁରିବା ସାର ହେବ। ଓକେ, ସେମାନେ ମାନେ ବୃଥା ପରିଶ୍ରମ କରୁ, ଯୋଉଥିରେ କିଛି ମିଳିବାର ନାହିଁ, କିନ୍ତୁ ଆମେ ପରିଶ୍ରମ କରୁ, ଦେନ୍ ଆମେ ତାକୁ କୁହୁଡ଼ି ପହଁରିବା। ତାପରେ କଣ ଆସିଲା ନେକ୍ସଟ ହଉଛି କୂଳରେ ଲାଗିବା। ଓକେ, କୂଳରେ ଲାଗିବା ମାନେ ଆଶ୍ରା ପାଇବା। କଣ ଦେଖିବା ତାର ବାକ୍ୟରେ କଣ ଆମେ ଦେଖିବା ନା ପିଲାଟି ଦୀର୍ଘ ଦିନ ଧରି ବୁଲୁଥିଲା, ଚାକିରିଟିଏ ପାଇବାରୁ କୌଣସି ପ୍ରକାର କୂଳରେ ଲାଗିଗଲା, ସେଟେଲ ହେଇଗଲା। ଓକେ, ଦେନ୍ ଆମେ ଆମର ନେକ୍ସଟ ଆସୁଛି, ନେକ୍ସଟ ହଉଛି କେରାଣ୍ଡି ଗୁନ୍ଥି ଶେଉଳ ଧରିବା। ଶେଉଳ କଣ ଯୋଉ ବାଳିଆ କହୁ, ଶେଉଳ ଧରିବା। ଓକେ, କେରାଣ୍ଡି ଗୁନ୍ଥି ଶେଉଳ ଧରିବା କଣ ହଉଛି ନା ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବାକୁ ଆମେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା କୁହାଯାଏ। ତ ଦେଖିବା କଣ ତାର ବାକ୍ୟ ଦେଖିବା। ନାରଣ ବାବୁଙ୍କ ଭଳି କୃପଣ ଲୋକ ପୁଅ ଏକୋଇଶା ପାଇଁ ଅନେକ ଭଦ୍ରଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ଏହା ପଛରେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମତଲବ ନିଶ୍ଚୟ ଅଛି। ଅର୍ଥାତ୍ ଯେତିକି ଇନଭେଷ୍ଟ କରିବେ, ତାଠାରୁ କେମିତି କଣ ଅଧିକ ରୋଜଗାର କରିପାରିବେ ସେଥିରେ, ସେଇଟାକୁ ଆମେ କହୁ କେରାଣ୍ଡି ଗୁନ୍ଥି ଶେଉଳ ଧରିବା। ଓକେ, ଦେନ୍ ଆସିଲା କମ୍ବଳରୁ ବାଳ ବାଛିବା ବା କମ୍ବଳରୁ ଆମର ଯୋଉ ଚୁଟି, ମାନେ ତାର ସବୁ ଉଠିଥାଏ ଯୋଉ, ଏଠି କୁହାଯାଉଛି କମ୍ବଳରୁ ବାଳ ବାଛିବା ମାନେ ଏଠି ମଧ୍ୟ ଗୋଟେ ଆମର ଶୁଣିଥିବେ ଗୋଟେ ପପୁଲାର ଇଏ, କମ୍ବଳ ଯାକ ତ ପୁଳା ପୁଳା ବାଳ ଯେତେ ଉପାରିଲେ ରହୁଛି। ଓକେ, ଶୁଣିଥିବେ, କହିବାକୁ କୂଳ କୁଟୁମ୍ବକୁ ଲାଜ, ନ କହିଲେ ଭାସି ଯାଉଛି, କମ୍ବଳ ଯାକ ତ ପୁଳା ପୁଳା ବାଳ ଯେତେ ଉପାରିଲେ ରହୁଛି। ଦେନ୍ କଣ ହଉଛି ତାର, ତାକୁ ଆମେ ଯଦି ତାକୁ ବାକ୍ୟରେ ବ୍ୟବହାର କରିବା, ତାହେଲେ କଣ ଅଛି? ପ୍ରାୟ ସବୁ ନେତା ଏବେ ଦୁର୍ନୀତିଗ୍ରସ୍ତ। ସେମାନଙ୍କ ମଧ୍ୟରୁ ଦୁର୍ନୀତିମୁକ୍ତ ଲୋକଟିଏ ଖୋଜିବା ଯାହା କମ୍ବଳରୁ ବାଳ ବାଛିବା ସେଇଆ। ଓକେ, କଣ ଆମର ହଉଥିଲା? କମ୍ବଳରୁ ବାଳ ବାଛିବା। ଦେନ୍ ଆମର ନେକ୍ସଟ ଅଛି କାମରେ ହାତ ଦେବା। କାମରେ ହାତ ଦେବା କଣ? କାମରେ ହାତ ଦେବାକୁ ଆମେ ଯଦି ଓଡ଼ିଆରେ ଆମେ ତାର ମାନେ ଅର୍ଥଟା ଦେଖିବା, ତାହେଲେ କାର୍ଯ୍ୟ ଆରମ୍ଭ କରିବାଟା କାମରେ ହାତ ଦେବା ଆମେ ବ୍ୟବହାର କରୁ। ତ କଣ ହବ ତାର ଗୋଟେ ବାକ୍ୟରେ ବ୍ୟବହାର କଲେ? ରବି ନୂଆ କାମରେ ହାତ ଦେଲା, ମାନେ ସେ ଆଉ ଗୋଟେ ନୂଆ କାମ ଆରମ୍ଭ କଲା। ଓକେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ, ଯେଉଁ ସାକ୍ଷର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ଧନ୍ୟବାଦ।